ମଣିଷ ଦେହରେ କରୁଛି ଖେଳା ବଉଳ ଲୋ, ଆଲୋ ବଉଳ ଲୋ।
ଗିରି ସୁଲେଖକ କି କହିବି ମହିମା ତାଙ୍କର, ମୁଣ୍ଡ ଅଟେ ତାଙ୍କ କମ୍ପ୍ୟୁଟର।
କରିଥିଲେ ଦୟା ତୁମ ଘରକୁ ଆସିବେ ଲକ୍ଷ୍ମୀ ପଦ୍ମଳୟା ପଦ୍ମଳୟା ଗୋ। ହଁ।
କୋକସରା ବ୍ଲକ ଟେମରା ବଜାର ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ପ୍ରଧାନୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଟେମରା ସମିତି ସଭ୍ୟ ରାଜେନ୍ଦ୍ର ନାୟକଙ୍କ ନିବେଦନ ଓ ଶମ୍ଭୁଶଙ୍କର ମାଝୀଙ୍କ ଆବାହନ କ୍ରମେ ଅନୁଷ୍ଠିତ ସମ୍ମିଳନୀରେ ସମ୍ମାନିତ ଅତିଥି ଭାବରେ ଟେମରା ସରପଞ୍ଚ ଗୌରୀ ଦଳପତି, ନାରୀ ନେତ୍ରୀ ତିଲୋତ୍ତମା ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଗନ ବିହାରୀ ପୂଜାରୀ ପ୍ରମୁଖ ଉପସ୍ଥିତ ରହି କଳା ଓ କଳାକାରଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ଏଥିରେ ପଞ୍ଚାୟତ ସ୍ତରୀୟ କଳାକାରମାନେ ଯୋଗଦେଇ ଲକଡାଉନ ଯୋଗୁଁ କଳା ପ୍ରଦର୍ଶନ ଓ ଜୀବିକା ନିର୍ବାହ ପାଇଁ ଦେଖାଦେଉଥିବା ସମସ୍ୟା ଉପରେ ଆଲୋକପାତ କରିଥିଲେ। ବୟସାଧିକ ଓ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସରକାରଙ୍କ କଳାକାର ଭତ୍ତାରେ ଅନେକ ସାମିଲ ହୋଇପାରୁନଥିବାରୁ ସଭାରେ କ୍ଷୋଭ ପ୍ରକାଶ ପାଇଥିଲା।
ମୁଇଁ 30 ବର୍ଷ ଏଇ କଳାକାର ହିସାବରେ ଆଜି ଏଇ ଟେମରା ପଞ୍ଚାୟତ କାଣା ଅଲ୍ ଓଡ଼ିଶା ଭିତରେ ମୁଁ କଟକ, ଭୁବନେଶ୍ୱର, ସମ୍ବଲପୁର ସବୁ ଜାଗାରେ ମୁଁ ବଜେଇ ଯାଉଛେ। ବିଭିନ୍ନ ପ୍ରକାର ଧନ୍ଦାବାଡ଼ି କରୁଛୁ। ଆମର କଳା ତ ଲକ୍ ହେଇଯାଇଛି। ଆଜି ଲକଡାଉନ୍ ହିସାବରେ ଆର୍ କିଛି ନେଇ ହେବାର୍। ଆମର ଯେନ୍ କାର୍ଯ୍ୟକଳାପ ଅନେକ ଅନେକ ଦଳ ଶିଖେଇ ଯାଉଥିନୁ, ସେଇ ମାଧ୍ୟମରେ ବି ଆମର ଇନକମ୍ ନେଇନା। ସେଥିଲାଗି ଦେଖନୁ ଆମ ଭତ୍ତା ଫତ୍ତା ଆମକେ ଆର୍ କିଛି ନେଇ ମିଲବା। ସେଥିଲାଗି ଅଭିଯୋଗ କରୁଛୁ ଆମେ ଗଭର୍ଣ୍ଣମେଣ୍ଟକେ। ଆରୁ ଇନେ ଆମର ମିଟିଂ ଚାଲିଛେ। ଆଗାମୀ ଦିନରେ ଆମେ କାଣା କର୍ମା ତ ଭବିଷ୍ୟତ ଲୋକ କଳା କେମିତି କରି ବଞ୍ଚି ରହୁ, ଆମେ ବି ବଞ୍ଚିକରି କେନ୍ତା କରି ରହମା। ଆମର ପିଲା ଛୁଆ ଯେନ୍ ଅଛନ୍, ଯେନ୍ ମାନେ କି ଅନେକ ଅନେକ ବେକାରୀ ଯୁବକମାନେ ଅଛନ୍, କଳା ବିଷୟରେ ଖରାପ ରାସ୍ତାକେ ନେଇଯାଉନ୍, ଭଲ୍ ରାସ୍ତାକେ ଆସନ୍ ବୋଲିକରି ସମସ୍ତେ ଆମେ ଅନୁରୋଧ କରୁଛୁ। ଆର୍ ଇ କଳାକେ କେନ୍ତା କରି କଳାହାଣ୍ଡିର କଳା ସଂସ୍କୃତିକେ ବଞ୍ଚେଇ କରି ରଖନ୍ ବୋଲିକରି ଆମର ଆହ୍ୱାନ।
କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।